କ୍ଲାସରେ ପାଠ ପଢ଼ୁଥିଲେ। ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ, ଚାଲ ନା ଟିକେ ଲଞ୍ଚ ଯିବା। ମୁଁ କ'ଣ
ଯାହା ଉପରେ ଭରସା କରି ବେଶ କିଛି ଆଗେଇ ଯାଇଥିଲା, ସେହି ଧୋକା ଦେଲା। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଲେ, ମାତ୍ର ପୋଲିସ ଚାକିରି ପାଇବା ପରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲେ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରୁ ରିପୋର୍ଟ। ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଅସହାୟ ପ୍ରେମିକାକୁ ଅସହାୟ ଯନ୍ତ୍ରଣାକୁ ବୟାନ କରୁଛି। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିପିଇଡି ପାଠ ପଢ଼ୁଥିବା ବେଳେ ବଡ଼ତୋଳାପଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ସେ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ଥିଲେ। ଚାକିରି ପାଇବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ, ମାତ୍ର ଏବେ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ ଜଣକ। ପୋଲିସ ଚାକିରି ପାଇବା ପରେ ଏବେ ବିବାହ କରିବେ ନାହିଁ ବୋଲି ମନା କଲେ। ଯୁବତୀ ଜଣକ ଲଭ୍, ସେକ୍ସ ପରେ ଧୋକା ପାଇବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନଭେମ୍ବର 16 ତାରିଖ 2024 ମସିହାରେ ଲିଖିତ ଅଭିଯୋଗ ପରେ ବାଲିଆପାଳ ପୋଲିସ ବିଜୟ ସାହୁଙ୍କୁ ଗିରଫ କରିଛନ୍ତି। ସେ ମାଲକାନଗିରି ଜିଲ୍ଲାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଥିଲେ। ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
କରିମି, କିନ୍ତୁ ମୋତେ ତ ଗୋଟେ ସାହସ ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେ ସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହା। ତାପରେ ତାଙ୍କୁ ମୁଁ କହିଲି, ଠିକ୍ ଅଛି, ତମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ ତିନି ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ, ନନା ଆସିବେ, ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।